ସତ୍ୟପାଠ ଖୋଲିଲା ଗୁମର। ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ୮ଟି ତ୍ରୁଟି। ତାଙ୍କ ନାମରେ ରହିଛି ୫ଟି ଫୌଜଦାରୀ ମାମଲା। ଚଳିତ ସାଧାରଣ ନିର୍ବାଚନରେ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କ ନାମରେ ୮ଟି ତ୍ରୁଟି ରହିଥିବା ବେଳେ ଭିନ୍ନ ଦସ୍ତାବିଜରେ ଭିନ୍ନ ଭିନ୍ନ ନାମ ଥିବା ଜଣାପଡ଼ିଛି। ଏଥିସହ ତାଙ୍କ ନାମରେ ୫ଟି ଫୌଜଦାରୀ ମାମଲା ସହିତ ଅନ୍ୟ କେତେକ କେସ୍ କୋର୍ଟରେ ବିଚାରାଧୀନ ଥିବା ମଧ୍ୟ ଜଣାପଡ଼ିଛି। ବଡ଼ଚଣା ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ସେ ଗତ 10 ତାରିଖ ଦିନ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ସେ ତା ସହ ଦେଇଥିବା ସତ୍ୟପାଠରୁ ଏହି ତଥ୍ୟ ହସ୍ତଗତ ହୋଇଛି। ଏପରିକି ତାଙ୍କର ଅତି ଦରକାରୀ କାଗଜପତ୍ର ଓ ସ୍କୁଲ ସାର୍ଟିଫିକେଟରେ ମଧ୍ୟ ତାଙ୍କ ବାପା ଓ ମାଆଙ୍କ ତ୍ରୁଟିଯୁକ୍ତ ନାମ ରହିଥିବା ସେ ସତ୍ୟପାଠରେ ସ୍ୱୀକାର କରିଛନ୍ତି। ବର୍ଷା ଦାଖଲ କରିଥିବା ସତ୍ୟପାଠରେ ଦର୍ଶାଇଛନ୍ତି ଯେ ଭୁଲବଶତଃ ବା ଲିଖନ ସମୟରେ ତ୍ରୁଟି ଯୋଗୁଁ ତାଙ୍କ matric certificate, PAN card, Aadhaar, mutual fund certificate, LIC bond, bank passbook ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦସ୍ତାବିଜରେ ତାଙ୍କର ନାମ ଲିଖନରେ ତ୍ରୁଟି ରହିଥିବା ଯୋଗୁଁ ସମସ୍ତ ଦସ୍ତାବିଜରେ ଭିନ୍ନ ଭିନ୍ନ ନାମ ରହିଥିବା ସେ ପ୍ରଦତ୍ତ ସତ୍ୟପାଠରେ ବର୍ଣ୍ଣନା କରି ସମସ୍ତ ନାମ ତାଙ୍କର ଓ ସେ ଜଣେ ବ୍ୟକ୍ତି ବୋଲି ସ୍ୱୀକାରୋକ୍ତି କରିଛନ୍ତି। ସେହିପରି ତାଙ୍କ ନାମରେ କଟକ ପୁରୀଘାଟ ଥାନାରେ ୩ଟି, ନୂଆଦିଲ୍ଲୀ ନର୍ଥ ଆଭିନ୍ୟୁ ଥାନା ଓ ଭୁବନେଶ୍ୱର ଶହୀଦନଗର ଥାନାରେ ଗୋଟିଏ ଲେଖାଏଁ ଏପରି ମୋଟ ୫ଟି ଫୌଜଦାରୀ ମାମଲା ରହିଥିବା ବେଳେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଅତିରିକ୍ତ ସେସନ୍ ଜଜ୍, ଭୁବନେଶ୍ୱର ଜେଏମ୍ଏଫ୍ସି ଓ କଟକ ଏସ୍ଡିଜେଏମ୍ ଇଜଲାସରେ ମାମଲା ବିଚାରାଧୀନ ଥିବା ଜଣାପଡ଼ିଛି। ନାମରେ ତ୍ରୁଟି ଯୋଗୁଁ ବର୍ଷାଙ୍କର କୌଣସି ଦସ୍ତାବିଜ କାହା ସହିତ ମେଳ ହେଉନଥିବା ଜଣାପଡ଼ିଛି। ଏବେ ତାଙ୍କ ନାମରେ ଏପରି ତ୍ରୁଟି ସହିତ ବିଭିନ୍ନ ଦସ୍ତାବିଜରେ ଭିନ୍ନ ଭିନ୍ନ ନାମ ରହିଥିଲେ ସୁଦ୍ଧା ସେ ତାହାକୁ ଦୀର୍ଘ ଦିନ ହେବ କାହିଁକି ସଂଶୋଧନ କରୁନଥିଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଫଳରେ ଏହାକୁ ନେଇ ବଡ଼ଚଣାର ରାଜନୈତିକ ମହଲ ଓ ବିରୋଧୀ ଶିବିରରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report, Durga S TV.